ଦିଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ ଏ ଘଟଣାକୁ ନିନ୍ଦା କରିବା ସହିତ ସରକାର ବିବାଦକୁ ଗୁରୁତ୍ୱର ସହ ନେଇ ସମାଧାନ କରିବାକୁ ଦାବି କରିଛନ୍ତି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ବିନା ପ୍ରଶାସନର ଅନୁମତିରେ ବଳକା ଦାରୁ ବାହାରକୁ ଯାଇପାରିବ ନାହିଁ। ଏଠି ବିଜେପି ସରକାରରେ ଅଛି। ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି ହେବାରେ କୌଣସି ଅସୁବିଧା ନାହିଁ। ସରକାର ଜାଣିଶୁଣି ବଳକା ଦାରୁ ନେବାକୁ ଅନୁମତି ଦେଇଥିବା ଜଣାପଡ଼ୁଛି। କାରଣ ବିନା ସରକାରୀ ଅନୁମତିରେ ବଳକା ଦାରୁ ବାହାରକୁ ଯାଇପାରିବ ନାହିଁ। ଧରାପଡ଼ିବା ପରେ ସରକାର ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। କମିଟି ଗଠନ କରିବେ, ତଦନ୍ତ ହେବ, କିନ୍ତୁ ଏହାର ନିଷ୍କର୍ଷ ବାହାରିବ ନାହିଁ। ଜଗନ୍ନାଥ ଧାମ କେବଳ ପୁରୀ, ଅନ୍ୟ କେଉଁଠି ବି ଜଗନ୍ନାଥ ଧାମ ହୋଇପାରିବ ନାହିଁ। ସେହିପରି କଂଗ୍ରେସର ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି, ଦୀଘାରେ ଜଗନ୍ନାଥ ମନ୍ଦିର ହେବା ଭଲ କଥା, କିନ୍ତୁ ଏହାକୁ ଜଗନ୍ନାଥ ଧାମ କୁହାଯିବା ଠିକ୍ ନୁହେଁ। ସେହିପରି ତୁରନ୍ତ ଏ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ ମଧ୍ୟରେ ବୈଠକ ବସି ଆଲୋଚନା ହେବାର ଆବଶ୍ୟକତା ରହିଛି, ନହେଲେ ଏହାକୁ ନେଇ ଓଡ଼ିଶାରେ ଆନ୍ଦୋଳନ ମୁଣ୍ଡ ଟେକିବ। ସେହିପରି ବିଜେପି ବିଧାୟକ କହିଛନ୍ତି ଯେ ୪ଟି ଧାମ ରହିଛି, ଦୀଘାକୁ ଜଗନ୍ନାଥ ଧାମ କହିବା ଉଚିତ ନୁହେଁ।
ଏଇଠି ଭାରତୀୟ ଜନତା ଦଳର ସରକାର ଅଛନ୍ତି, ଆଉ ସେମାନଙ୍କର ବିନା ଅନୁମତିରେ ତ ସେଠି ଯିବା କଥା ବି ନୁହଁ। ଯେହେତୁ ପ୍ରଶାସନ ଦାୟିତ୍ୱରେ ଅଛି ଜଗନ୍ନାଥ ମନ୍ଦିର ପରିଚାଳନାରେ, ତେଣୁ ଏ ପ୍ରକାର ଗୋଟେ ବିଭ୍ରାଟ, ଗୋଟେ ସନ୍ଦେହ ହେଉଛି ଯେ ଏଇ ସରକାର ଜାଣିଶୁଣିକରି କାମ କରିଛନ୍ତି ଏବଂ ସହାୟତା କରିଛନ୍ତି, ଯାହାଫଳରେ କି ପୁରୀରୁ ଯେଉଁ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ ଦୀଘାକୁ ଗଲା, ତାର ମୂର୍ତ୍ତି ହେଇପାରିଛି।
ଏହା ଏକ ଧାମ କହିବା ଏହାକୁ ଯୁକ୍ତିଯୁକ୍ତ ନୁହଁ। ତେଣୁ ଏହା ଉପରେ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ବିଚାର କରି ଆଲୋଚନା କରିବାର ରହିଛି ଦୁଇ ରାଜ୍ୟ ମଧ୍ୟରେ। ନହେଲେ ଆସନ୍ତା ଦିନରେ ହୁଏତ ଏହା ଏକ ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଭାବାବେଗରେ କିଛି ଆଘାତ ଦେଇପାରେ ଏବଂ ଏହାକୁ ନେଇ ଆସନ୍ତା ଦିନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଦୁଇ ସରକାର ଆକୁ ଆଲୋଚନା କରନ୍ତୁ ଏବଂ ସମାଧାନର ବାଟ ଖୋଜନ୍ତୁ।
ଚାର ଧାମରୁ ଗୋଟେ ଧାମ ପୁରୀ ଧାମ, ଆଉ ଗୋଟେ ନୂଆ ଧାମ କେମିତି ସେମାନେ କଲେ, ନିଶ୍ଚିତ ଭାବରେ ଯେଉଁମାନେ ସେ ଧାମର ନାଁ ଦେଇଛନ୍ତି ସେମାନଙ୍କୁ ପଚାରିବା କଥା। ସେ ନିଶ୍ଚିତ ଭାବରେ ଓଡ଼ିଶାର ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଜାଣିନଥିବେ, ସେଭଳି ସେ କହିସାରିଥିବେ। ସେଟାକୁ ଆମେ ତତ୍ପରତା ହେବାର କିଛି ନାହିଁ। ନିଶ୍ଚିତ ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍ତି ଆଉ ପ୍ରସିଦ୍ଧ ଅଛି ଚାରିଧାମ।